ଏହି ଭିଡ଼ିଓରେ ମୁଁ କେବଳ ସ୍ପେସିଆଲି ଫରେଷ୍ଟ ଗାର୍ଡର ତାର ରୁଲ୍ ରେଗୁଲେସନ୍, ତାର ଏଲିଜିବିଲିଟି କ୍ରାଇଟେରିଆ, ତା ପାଇଁ ବୟସ, ଶିକ୍ଷାଗତ ଯୋଗ୍ୟତା ଠାରୁ ଆରମ୍ଭ କରିକି ସବୁକିଛି କହିବି। କାହିଁକିନା ଫରେଷ୍ଟ ଗାର୍ଡ ପାଇଁ ମଧ୍ୟ 1/10ରୁ 21/10 ପର୍ଯ୍ୟନ୍ତ, ମାନେ 1 ଅକ୍ଟୋବରରୁ 21 ଅକ୍ଟୋବର ପର୍ଯ୍ୟନ୍ତ ଦଶମ ଶ୍ରେଣୀ ପିଲା, ଉଭୟ ମହିଳା ପୁରୁଷ ସମସ୍ତେ 18ରୁ 37 ବର୍ଷ ପର୍ଯ୍ୟନ୍ତ ଏଜ୍ ଏବଂ ହାଇଟ୍ 5 ଫୁଟ ରହୁଛି। ତ ମୁଁ ଡିଟେଲ୍ସରେ ଆପଣଙ୍କୁ ସମସ୍ତଙ୍କୁ କହିଦେବି ଏବଂ ଡିଟେଲ୍ସରେ ଏ ଟୁ ଜେଡ୍ ଆପଣ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଫରେଷ୍ଟ ଗାର୍ଡରେ ଟୋଟାଲ ପୋଷ୍ଟ 806ଟା ପୋଷ୍ଟ ପାଇଁ 2019ରେ ଫର୍ମ ପଡ଼ିଥିଲା ଏବଂ ଯେଉଁ 2019ରେ ଫର୍ମ ପଡ଼ିଥିଲା, ତ ବର୍ତ୍ତମାନ ତାହା ବାତିଲ ହେଇଗଲା, ଫରେଷ୍ଟ ଗାର୍ଡ କ୍ୟାନସଲ ହେଇଗଲା। ଓକେ, ପୁଣି ଥରେ ଫର୍ମ ପଡ଼ିବ ନୂଆ ରୁଲ୍ ରେଗୁଲେସନ ହିସାବରେ। ନୂଆ ରୁଲ୍ ରେଗୁଲେସନ ହିସାବରେ ବୟସ କ'ଣ ରହିବ, ଶିକ୍ଷାଗତ ଯୋଗ୍ୟତା କ'ଣ, ରିଟିନ୍ ଆଗେ ହେବ, ଫିଜିକାଲ କ'ଣ ହେବ, ସବୁ ମୁଁ ଡିଟେଲ୍ସରେ କହିବି। ଏବଂ ଫର୍ମ ଯେଉଁ ପଡ଼ିବ, ସେ ଫର୍ମ 1/10/2021ରୁ 21/10/2021 ଭିତରେ ହିଁ ଫର୍ମ ଅନଲାଇନ୍ ଆବେଦନ ହେବ। ଓକେ, ତେବେ ଚାଲନ୍ତୁ ଆମେ ନୂଆ ରୁଲ୍ ଆଉ ପୁରୁଣା ରୁଲ୍ ହିସାବରେ ଦେଖେଇକି ମୁଁ ଆପଣଙ୍କୁ ଆପଣଙ୍କ ହିସାବରେ ମୁଁ କହିଦେବି। ଫରେଷ୍ଟ ଗାର୍ଡରେ ଟୋଟାଲ ପୋଷ୍ଟ ବାହାରିଛି 806ଟା ପୋଷ୍ଟ। ଏଇ ଯେଉଁ 806ଟା ପୋଷ୍ଟ, ସେ 2019ରେ ପିଲା ଫର୍ମ ପକେଇଥିଲେ ଏଥିପାଇଁ, ତ ସେଇଟା ବର୍ତ୍ତମାନ କ୍ୟାନସଲ ହେଇଗଲା। ଯେଉଁ 2019ରେ ପିଲା ଫର୍ମ ପକେଇଥିଲେ, ସିଏ ବର୍ତ୍ତମାନ କ୍ୟାନସଲ ହେଇଗଲା, ଆଉ ଥରେ ଫର୍ମ ପଡ଼ିବ। ତେବେ ଯେଉଁ ପିଲା ଫର୍ମ ପକେଇଥିଲେ, ତ ସବୁ ପିଲା ବି ଆବେଦନ କରିପାରିବେ, ତାଙ୍କୁ କୌଣସି ପଇସା ଲାଗିବନି। ତାଙ୍କ ନୂଆ ରୁଲ୍ ରେଗୁଲେସନ ହିସାବରେ ସେ ଆବେଦନ କରିବେ, ପୁଣି ଥରେ ସମସ୍ତେ ଆବେଦନ କରିପାରିବେ। ବୟସ ସେଇ ପୁରୁଣା ହିସାବରେ ହିଁ ଆପଣଙ୍କର ବୟସଟି ରହିବ। ତେବେ ବୟସ ଆପଣଙ୍କୁ କହିଦେଉଛି, ବୟସ କ'ଣ ଥିବ ରହିବ ଏଥିରେ। 1/9/2019କୁ 18ରୁ 32 ବର୍ଷ ବୟସ ହେଉଥିବା ଆବଶ୍ୟକ। ଏବଂ ଏଥିରେ SC, ST, SEBC ଆଉ ଓମେନ୍ କ୍ୟାଣ୍ଡିଡେଟ୍, ଓକେ, ତ ସମସ୍ତଙ୍କ ପାଇଁ 5 ବର୍ଷ ରିଲାକ୍ସେସନ। କେବଳ ଜେନେରାଲ ପିଲା 18ରୁ 32 ଏବଂ ଏଥିରେ 18ରୁ 37 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଆଉ ସବୁ ପିଲା ପକେଇ ପାରିବେ। ବୟସଟା ଆପଣଙ୍କର କାଉଣ୍ଟିଂ କରିବେ 1/1/2019କୁ। ଓକେ, ବୟସ କଥା ବୁଝିଗଲେ। ଶିକ୍ଷାଗତ ଯୋଗ୍ୟତା ଏଥିରେ କେବଳ ମେଟ୍ରିକ ପାସ୍ ଅଛି। କେବଳ ମେଟ୍ରିକ ପାସ୍ କରିଥିବା ସେ ପିଲା ହିଁ ଏହାକୁ ଆବେଦନ କରିପାରିବେ। ମେଟ୍ରିକ ପାସ୍ କରିଥିଲେ ଆବେଦନ, ମେଟ୍ରିକ, +2, +3 ଯାହା ବି ପଢ଼ିଥାନ୍ତୁ, ଯଦି ମେଟ୍ରିକ ପାସ୍ କରିଛନ୍ତି ତେବେ ଫରେଷ୍ଟ ଗାର୍ଡଟି ଆପଣ ଆବେଦନ କରିପାରିବେ। ଓକେ, ତ ବୟସ ଗଲା, ଶିକ୍ଷାଗତ ଯୋଗ୍ୟତା ଗଲା। ଏବେ ଆମେ ଜାଣିବା କ'ଣ ଏଥିରେ ଫାଷ୍ଟ ହବ। ଫରେଷ୍ଟ ଗାର୍ଡ ପାଇଁ ଯେଉଁ 2019ରେ ଫର୍ମ ପଡ଼ିଥିଲା, ତାର ରୁଲ୍ ରେଗୁଲେସନ ସବୁ ଚେଞ୍ଜ ହେଇଯାଇଛି। ପୁଣି କ'ଣ ହେଲା ନା 2021ରେ ଗୋଟେ ନୂଆ ରୁଲ୍ ଆସିଛି। ସେ ରୁଲ୍ଟା କ'ଣ ଆପଣ ଜାଣନ୍ତୁ। ପ୍ରଥମେ ଏଥିରେ ରିଟିନ୍ ଏକ୍ଜାମ ହେବ। ସେଇ ରୁଲ୍ ହିସାବରେ ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ ହେବ। ରିଟିନ୍ ଏକ୍ଜାମଟା 100 ମାର୍କର ରିଟିନ୍ ହେବ ଏବଂ ଯେତେ ପିଲା ଫର୍ମ ଫରେଷ୍ଟ ଗାର୍ଡ ପାଇଁ ସ୍ପେସିଆଲି ପକେଇବେ, ଓକେ, ଫରେଷ୍ଟ ଗାର୍ଡ ପାଇଁ ଯେତିକି ପିଲା ଫର୍ମ ପକେଇବେ, ତ ସେତିକି ପିଲାଙ୍କ ଭିତରୁ ରିଟିନ୍ ଫାଷ୍ଟ କରାଇବ। ରିଟିନ୍ ଏକ୍ଜାମ କରାଇଲା ପରେ ଯେତିକି ପୋଷ୍ଟ, ମନେ କରନ୍ତୁ ଆମର 806 ପୋଷ୍ଟ ଇଣ୍ଟୁ 3 ଟାଇମ୍ସ ପିଲାଙ୍କୁ ରଖିବ। 3 ଟାଇମ୍ସ ମାନେ 2400, 2400, 2418 ପିଲାଙ୍କୁ ରଖିବ। ନେକ୍ସଟ ପିଲାଙ୍କୁ ସବୁ କାଟିଦେବ। ଓକେ, ତ ଯୋଉ ପିଲା ରହିବେ ସେମାନଙ୍କୁ ଫିଜିକାଲ କରାଇବ। ଫିଜିକାଲରେ କ'ଣ କରିବ? ଫିଜିକାଲରେ ଫାଷ୍ଟ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ କରାଇବ। ପୁରୁଷ ବର୍ଗର ପିଲାମାନଙ୍କ ପାଇଁ UR, SEBC, SC ସମସ୍ତଙ୍କ ପାଇଁ 168 ସେଣ୍ଟିମିଟର, ମାନେ 5 ଫୁଟ 6 ଇଞ୍ଚରୁ ଉର୍ଦ୍ଧ୍ୱ ହାଇଟ୍ ହେଉଥିବା ଆବଶ୍ୟକ। ଏବଂ ଏଠି 81ରୁ 86 ଚେଷ୍ଟ ରଖିଛି। ଚେଷ୍ଟଟା ସମସ୍ତଙ୍କର ବି 81ରୁ 86 ରଖିଛି। ST ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ 158, ମାନେ 5 ଫୁଟ 2 ଇଞ୍ଚରୁ ଅଧିକ ହେଉଥିବା ଆବଶ୍ୟକ। ଓକେ, ଏବଂ women candidate, SC, ST, SEBC ସବୁ ବର୍ଗର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 5 ଫୁଟ ହାଇଟ୍ ହେଉଥିବା ଦରକାର, 153 ସେଣ୍ଟିମିଟରରୁ ଉର୍ଦ୍ଧ୍ୱ ହେଉଥିବା ଦରକାର। ପ୍ରାୟ ସମସ୍ତଙ୍କର ହେଇଯିବ। ଓକେ, ତ ସମସ୍ତେ ମଧ୍ୟ ଆବେଦନ କରିବ। ତାପରେ ଆପଣଙ୍କର ଫିଜିକାଲ ଇଫିସିଏନ୍ସି ଟେଷ୍ଟ ହେବ। ଯେତିକି ରିଟିନ୍ ପରୀକ୍ଷା ଦେଇକି ପାସ୍ କରିବେ, ସମସ୍ତଙ୍କର ଫିଜିକାଲ ଇଫିସିଏନ୍ସି ଟେଷ୍ଟ ହେବ। ଫିଜିକାଲ ଇଫିସିଏନ୍ସି ଟେଷ୍ଟରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ 25 କିଲୋମିଟର କେବଳ 4 ଘଣ୍ଟା ଭିତରେ ଚାଲିବା ପାଇଁ ପଡ଼ିବ। ଚାଲିବା ମାନେ କଣ? ଆପଣ ୱାକିଂରେ ଯିବେ, ମାନେ ରନିଂ ଷ୍ଟାଇଲରେ ଆପଣ ଯିବେ। ଓକେ, ଏବଂ ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କୁ 16 କିଲୋମିଟର ରନିଂ 4 ଘଣ୍ଟା ଭିତରେ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ୟା ପୂର୍ବରୁ ଯେଉଁ ପୁରୁଣା ରୁଲ୍ ହିସାବରେ ବହୁତ କିଛି ଆପଣଙ୍କର ଅଲଗା କିଛି ରଖିଥିଲା, ହାଇ ଜମ୍ପ, ଫାଇ ଜମ୍ପ, ଲଙ୍ଗ ଜମ୍ପ ଫଙ୍ଗ ଜମ୍ପ ରଖିଥିଲା, କିନ୍ତୁ ଏଥର ସବୁ ହଟେଇ ଦେଲା, କେବଳ ରନିଂଟା ରଖିଲା, ଆଉ କିଛି ବି ଆପଣଙ୍କର ନାହିଁ। କେବଳ ରିଟିନ୍ ଆଉ ରନିଂ, ଆଉ କିଛି ନାହିଁ। ରନିଂ ମାନେ ୱାକିଂଟା। ଓକେ, ତ ବର୍ତ୍ତମାନ ଆମେ ଜାଣିବା ଯେ ଆମର ଯେଉଁ ରିଟିନ୍ଟା 100 ମାର୍କ ରଖିଲା, ତ ସେଇ 100 ମାର୍କର ମୁଁ ଆପଣଙ୍କୁ କହିଥିଲି କି ସାର୍ ନେଇ ଆପଣ PDF ଫାଇଲଟା ମୋତେ ଟିକେ ଦେବେ, 26/2/2021ରେ ଯେଉଁ PDF ଫାଇଲଟା ଆପଣ ଦିଅନ୍ତୁ। ତ ମୁଁ ସେଇଟା ଆପଣଙ୍କୁ କହିଲି, ତ ବର୍ତ୍ତମାନ ଟେଲିଗ୍ରାମରେ କହିଲି, ତ ଆପଣମାନେ ଏହାକୁ ହିଁ ପଠେଇଲେ। ମୁଁ କିନ୍ତୁ ୟାର ଫୁଲ୍ PDF ଗୋଟେ ମୁଁ ନୂଆ ନୋଟିସ୍ ଦେଇଥିଲି, ମୁଁ ବର୍ତ୍ତମାନ ସୁଦ୍ଧା ତାକୁ ପାଇଲିନି। ତ ବର୍ତ୍ତମାନ ଆପଣଙ୍କୁ ତ ମୁଁ ଆପଣଙ୍କୁ ଯେଉଁ ହିସାବରେ ଫରେଷ୍ଟ ଗାର୍ଡ କହିଲି, ତ ସେଇ ହିସାବରେ ହିଁ ଫରେଷ୍ଟ ଗାର୍ଡଟି ଆପଣଙ୍କର ଫର୍ମ ପଡ଼ିବ 1/10ରୁ 2 21/10 ପର୍ଯ୍ୟନ୍ତ। ଯୋଉଟା କ୍ୟାନସେଲ ହେଲା, ତ ପୁରୁଣା ପିଲା ସମସ୍ତେ ଆପଣ ଆବେଦନ କରିପାରିବେ। ସେଇ ପୁରୁଣା ହିସାବରେ ହିଁ ଆବେଦନ କରିପାରିବେ। ନୂଆ ହିସାବରେ ଆପଣଙ୍କର ରିକ୍ରୁଟମେଣ୍ଟଟି ହବ। ଓକେ, ଏବଂ ଆପଣମାନେ OSS ତରଫରୁ ଆବେଦନ କରିପାରିବେ। କିନ୍ତୁ ଗୋଟେ ଜିନିଷ ହେଉଛି ଏଇଆ ଯେ ଏଠି ଲେଖିଛି as per advertise number, okay, ଯେଉଁ 957 C ଦେଇଛି, ଡେଟେଡ୍ 24/9/2021। କିନ୍ତୁ ଯେଉଁ ତିନିଟା ନୋଟିସ୍ ଆସିଛି, ତା ଭିତରେ କୌଣସି 957 ନାହିଁ। ତ ସେଇ 957 ଯେଉଁ ନୋଟିସଟା, ସେଇ ନୋଟିସଟା ଯେଉଁ ପାଇଲା ପରେ ହିଁ ମୁଁ ଆପଣଙ୍କୁ ପୁରା A to Z ଡିଟେଲ୍ସରେ ଆଉଥରେ ମଧ୍ୟ କହିବି। ଏବଂ ମୁଁ ଆପଣଙ୍କୁ ମଧ୍ୟ ଟେଲିଗ୍ରାମରେ ପୋଷ୍ଟ କରିଥିଲି ଯେ ସେ 957 ନୋଟିସଟା କାହା ପାଖରେ ଅଛି କି ନାହିଁ। କାହାର ପାଖରେ ବି ମଧ୍ୟ ନାହିଁ। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁ ତିନିଟା ନୋଟିସ୍ ଆସିଛି, 968 ଗୋଟେ ନୋଟିସ୍ ଆସିଛି ଏବଂ ଏଠି ମଧ୍ୟ ଦେଖିପାରୁଥିବେ 958 ଗୋଟେ ନୋଟିସ୍ ଆସିଛି। ଏଇ 958ର ପୂର୍ବ ନୋଟିସଟା ହେଲା ଆପଣଙ୍କର 957 ନୋଟିସଟା। ଏଇ ଯେଉଁ 957 ନୋଟିସଟା ଆସି ସାରିଲେ, ତାର ଯେଉଁ ନୂଆ ରୁଲ୍ ରେଗୁଲେସନ କଲା, ସବୁକୁ ମିଶେଇକି ଗୋଟେ ଗ୍ରୁପ୍ ସି ପୋଷ୍ଟ କଲା, ତ ସେଇ ହିସାବରେ ହିଁ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। କିନ୍ତୁ ବର୍ତ୍ତମାନ ଆପଣ କ'ଣ ଜାଣିଲେ ଯେ ଫରେଷ୍ଟ ଗାର୍ଡ ଯେଉଁ କ୍ୟାନସଲ ହେଇଥିଲା, ସେ ଫର୍ମ ଆଉଥରେ ପଡ଼ିବ। ସମସ୍ତେ ଯେଉଁମାନେ ବି ପକେଇଥିଲେ ଆଉଥରେ ପକେଇବ, ଆଉ ଯେଉଁମାନେ ନୂଆ ପିଲା ସମସ୍ତେ ବି ତାଙ୍କ ପାଇଁ ଗୋଟେ ରୁଲ୍ ଅଲଗା ରହିବ, ସମସ୍ତେ ବି ପକେଇ ପାରିବ। ଓକେ, ଏବଂ ମୁଁ ଆଉଥରେ ମଧ୍ୟ ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିବି 1 ତାରିଖ। କିନ୍ତୁ ଏଠି ଆପଣମାନେ ଯେଉଁମାନେ ଫରେଷ୍ଟ ଗାର୍ଡ ପକେଇଥିବେ, ତ ସମସ୍ତଙ୍କୁ ଆଉଥରେ ମଧ୍ୟ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଥ୍ରୁ ଆବେଦନ କରିପାରିବେ। 806ଟା ପୋଷ୍ଟ ରହିଛି। ବୟସ ଆପଣଙ୍କର ଯାହା ଥିଲା ସେୟା ରହିବ, 18ରୁ 37 ରହିବ 1/1/2019କୁ। ଓକେ, ଏବଂ କ୍ୱାଲିଫିକେସନ ରହିଲା କେବଳ 10th pass. କେବଳ 10th pass ପିଲା ହିଁ ଏହାକୁ ଆବେଦନ କରିପାରିବେ, ମାନେ 10thରୁ ଅଧିକ ପଢ଼ିଥିଲେ ବି ଆବେଦନ କରିପାରିବେ। ଓକେ, ତା ସହିତ ଆପଣଙ୍କର ଫିଜିକାଲରେ କେବଳ ଆପଣଙ୍କର ରନିଂଟା ରଖିଲା, ଆଉ କିଛି ନାହିଁ। ତ ପୁରୁଣା ରନିଂ ଆପଣ ଦେଖନ୍ତୁ କ'ଣ ରଖିଥିଲା। ପୁରୁଣା ପିଡିଏଫ୍ରେ ଆପଣ ଦେଖୁଥିବେ, ହାଇଟ୍ରେ ମାର୍କ ରଖିଥିଲା ଏବଂ ତା ସହିତ ଏଠି ହାଇଟ୍ରେ ମାର୍କ ରଖିଥିଲା। ତାପରେ ଆପଣଙ୍କର ସ୍ପୋର୍ଟସ, ଫିଜିକାଲ, ରିଟିନ୍ ସବୁଥିରେ ମାର୍କ ରଖିଥିଲା। ଫିଜିକାଲରେ ମଧ୍ୟ ରଖିଥିଲା ମାର୍କ, ଇଫିସିଏନ୍ସି ଟେଷ୍ଟରେ 30 ମାର୍କ ରଖିଥିଲା। ଏଗୁଡ଼ା ସବୁ ଜିରୋ। ଓକେ, ଫିଜିକାଲ କୌଣସି ମାର୍କ ଆଉ କାଉଣ୍ଟିଂ ହେବ ନାହିଁ। କେବଳ ଏନସିସିଟା ଆପଣଙ୍କର କାଉଣ୍ଟିଂ ହେବ ଆଉ ଆପଣଙ୍କର ଏଠି ସ୍ପୋର୍ଟସଟା ଆପଣଙ୍କର କାଉଣ୍ଟିଂ ହେବ। ତେବେ ଏଠି ରିଟିନ୍ରେ ଯେଉଁ 50 ମାର୍କ ଥିଲା, ସେଟା ଆପଣଙ୍କର 100 ମାର୍କ ହେଇଯାଇଛି। ଆଉ ଫିଜିକାଲ କୌଣସିଥିରେ ମାର୍କ ହିଁ ନାହିଁ। ଆଉ କୌଣସି ଜାଗାରେ ଆପଣଙ୍କୁ ଏଇ ଯେଉଁ ରନିଂ ଫନିଂ ରଖିଥିଲା, ରନିଂରେ ଆପଣଙ୍କର ମାର୍କ ରଖିଥିଲା। ତା ସହିତ ସାଇକେଲିଂ ରଖିଥିଲା, ହାଇ ଜମ୍ପ ରଖିଥିଲା, ଲଙ୍ଗ ଜମ୍ପ ରଖିଥିଲା, ରୋପିଂ ରଖିଥିଲା, ସୁଇମିଂ ରଖିଥିଲା, କିଛି ଆଉ ନାହିଁ। ଏଟା ହେଉଛି 2021ର ନୂଆ ରୁଲ୍ ହିସାବରେ। ପୁରୁଣା ରୁଲ୍ ହିସାବରେ 2020ରେ ଯୋଉଟା ଥିଲା ବା 2019ରେ ଯୋଉଟା ଥିଲା, ସେଟାକୁ ପୁରା କାଟିଦେଲା। ଓକେ, ନୂଆ ରୁଲ୍ ହିସାବରେ କେବଳ ରନିଂଟି ହିଁ ରଖିଲା। ତେବେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଚ୍ୟାନେଲ ଯଦି ଫାଷ୍ଟ ଟାଇମ୍ ଆସନ୍ତି, ସବସ୍କ୍ରାଇବ କରିବେ। ଆଉ ମୁଁ ପିଡିଏଫ୍ ଫାଇଲ୍ ଗୁଡ଼ାକ ସବୁ ମୋର ଟେଲିଗ୍ରାମରେ ହିଁ ଛାଡ଼ିଦେବି। ପିଡିଏଫ୍ ଫାଇଲ୍ ସବୁ ମୁଁ ଏଇ ଟେଲିଗ୍ରାମରେ ହିଁ ଛାଡ଼ିଦେବି, କାହିଁକିନା ଏଠି 30,000 ପାଖାପାଖି ପିଲା ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ଏଠି FM honours ଟେଲିଗ୍ରାମରେ ଜଏନ୍ ହେଇକି ନୋଟିସ୍ ସବୁ ପାଇପାରୁଛନ୍ତି। ଓକେ, ତ ମୋତେ ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ ଏବଂ ମୁଁ ଆପଣଙ୍କୁ ନୋଟିସ୍ A to Z ସବୁ ଡିଟେଲ୍ସରେ ହିଁ କହିଦେବି। ତ ଏବେ ଆମେ ଜାଣିଲେ ଯେ ଓଡ଼ିଶା ଫରେଷ୍ଟ ଗାର୍ଡ ପାଇଁ ପୁଣି ଥରେ ଫର୍ମ ପଡ଼ିବା ପାଇଁ ଯାଉଛି ଏବଂ ତାର ଏକ୍ଜାମ ମଧ୍ୟ ଖୁବ୍ ଶୀଘ୍ର ହେବ। ଏବଂ ଓଡ଼ିଶା ଫରେଷ୍ଟ ଗାର୍ଡ ତ ସେଟାକୁ ଆମର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଗୋଟେ ନୂଆ ରୁଲ୍ ହିସାବରେ ସମସ୍ତଙ୍କୁ ମିଶେଇକି ଗ୍ରୁପ୍ ସିରେ ହିଁ କରିବା ପାଇଁ ଯାଉଛି। ଏବଂ ସେଇଟା 1 ତାରିଖରେ ତାର ଗୋଟେ ନୂଆ ରୁଲ୍ରେ ଯେଉଁ ଏଇଠି ଯେଉଁ 957 ରୁଲ୍ଟା ପାଇଯାଇଥିଲେ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଇଥାନ୍ତି, କିନ୍ତୁ 957 ରୁଲ୍ଟା ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ସେଇଟା 1 ତାରିଖ ଆଡ଼େ ଛାଡ଼ିବ। ଓକେ, ତ 1 ତାରିଖ ଆଡ଼େ ଛାଡ଼ିଲେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ଓକେ, ଯଦି କିଛି କହିବାର ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଚ୍ୟାନେଲ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସବୁ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ। ତ ଆଜି ପାଇଁ ରହୁଛି।